ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି, ବିଜ୍ଞପ୍ତିର ବର୍ଷକ ମଧ୍ୟରେ ଲାଗୁ ହେବ ରାଜ୍ୟ ଶିଶୁ ନୀତି। ଶିଶୁ ସୁରକ୍ଷା ଏବଂ ଅଧିକାରକୁ ଗୁରୁତ୍ୱ ଦେବ ନୂଆ ନୀତି। ରାଜ୍ୟ ଶିଶୁ ନୀତି ପ୍ରାରମ୍ଭକୁ ମିଳିଲା କ୍ୟାବିନେଟ ମଞ୍ଜୁରୀ। ସାମୁଦ୍ରିକ ପର୍ଯ୍ୟଟନ ଏବଂ ବହୁମୁଖୀ ଜେଟି ମଧ୍ୟ ବିକଶିତ ହେବ। ସେହିଭଳି ଅନ୍ତର୍ଦେଶୀୟ ଜଳପଥ ଏବଂ କ୍ଷୁଦ୍ର ବନ୍ଦର ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଓଡିଶା ବନ୍ଦର ନୀତି 2022କୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ନରସିଂହପୁର, ବଡ଼ମ୍ବା, ତିଗିରିଆରେ ଜମିକୁ ମିଳିବ ପାଣି। ଏଥିପାଇଁ ଖର୍ଚ୍ଚ ହେବ 225 କୋଟି ଟଙ୍କା। ଆଉ ଉପକୃତ ହେବେ ତିନିଟି ବ୍ଲକର ଲୋକେ। କଟକ ହାଡ଼ୁଆ ନଦୀରେ ହେବ ଜଳଭଣ୍ଡାର। ରାଜ୍ୟ କ୍ୟାବିନେଟ ବୈଠକରେ ଆଜି 17ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ସେହିଭଳି ମନ୍ତ୍ରିପରିଷଦ ବୈଠକରେ ସ୍ଥିର ହୋଇଛି ଯେ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ହେବ। ଏହା ସହିତ ପାଞ୍ଚଟି ମହାନଗରରେ ପାଳନ ହେବ ହକି ଉଦ୍ଘାଟନୀ ମହୋତ୍ସବ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ବିଜ୍ଞପ୍ତିର ବର୍ଷକ ମଧ୍ୟରେ ଲାଗୁ ହେବ ରାଜ୍ୟ ଶିଶୁ ନୀତି। ସେହିଭଳି ଶିଶୁ ସୁରକ୍ଷା ଏବଂ ଅଧିକାରକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ଶିଶୁ ନୀତି ପ୍ରାରମ୍ଭକୁ ଆଜି କ୍ୟାବିନେଟ ମଞ୍ଜୁରୀ ମିଳିଛି। ସେହିଭଳି ଆଉ କିଛି ମଧ୍ୟ ପଦକ୍ଷେପ ନିଆଯାଇଛି। ସାମୁଦ୍ରିକ ପର୍ଯ୍ୟଟନ ଏବଂ ବହୁମୁଖୀ ଜେଟିକୁ ମଧ୍ୟ ବିକଶିତ କରାଯିବ। ଅନ୍ୟପଟେ ଅନ୍ତର୍ଦେଶୀୟ ଜଳପଥ ଏବଂ କ୍ଷୁଦ୍ର ବନ୍ଦର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡିଶା ବନ୍ଦର ନୀତି 2022କୁ ମିଳିଛି କ୍ୟାବିନେଟ ମଞ୍ଜୁରୀ। ନରସିଂହପୁର, ବଡ଼ମ୍ବା ଏବଂ ତିଗିରିଆରେ ଜଳସେଚନ ସୁବିଧାକୁ ପର୍ଯ୍ୟାପ୍ତ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 225 କୋଟି ଟଙ୍କା ଏବଂ ଏହାଦ୍ୱାରା ଉପକୃତ ହେବେ ପାଖାପାଖି ତିନିଟି ବ୍ଲକର ଲୋକେ। ଅନ୍ୟପଟେ କଟକ ହାଡ଼ୁଆ ନଦୀରେ ହେବ ଜଳଭଣ୍ଡାର। ରାଜ୍ୟ କ୍ୟାବିନେଟ ବୈଠକରେ ଆଜି ଏଭଳି 17ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ।